ଦେଖୁଅନ୍ତେ ରାବଣ ଯେ ବେଗେ ଚଳିଗଲେ, ତନ୍ନ ତନ୍ନ କରି ସାରା ରାଜ୍ୟରେ ଖୋଜିଲେ, କୁଆଡ଼େ ଗଲ ତାଇରେ ସୀତା? ସୀତା, ସୀତା! ଖୋଜିବି ସ୍ୱର୍ଗ, ମର୍ତ୍ତ, ପାତାଳ, କଦମ୍ବ ଗଛ ମୂଳ, ନଈ କୂଳ, ସବୁଆଡ଼େ ଖୋଜିବି। ସୀତେ କାହିଁ ଗଲେ ସୀତେ?
ସୀତା ଫିତା କେହି ନାହାନ୍ତି।
ବାବା କାମୁଡ଼ିଲା।
ଆମେ ହେଲୁ ଅରିଜିନାଲ ରାମ, ସେ ତ ଡୁପ୍ଲିକେଟ। ଯାହା କଥା ହବ ଆମ ସହିତ ଫେସ୍ ଟୁ ଫେସ୍ ଆଉ କ୍ଲିୟର ଟୁ କ୍ଲିୟର କଥା ହୁଅ।
କଣ କହିଲେ ରେ ବାକୁଡ଼ା? ସରି, ବାକୁଡ଼ା ନୁହଁ। ତାରେ ମୁଁ ଲଙ୍କାଧି ରାଜା ରାବଣ, ତାରେ ତୁ ମତେ ନାଲି ଆଖି ଦେଖିବୁ ସାର ବାଳ କାଟି। ରାମ, ଓରେ ତୁ ଚିହ୍ନିନୁ ମତେ? ଲଙ୍କାର ରାଜା ମୁଁ ରାବଣ। ତାରେ ମୋ ଇଶାରାରେ ଏ ରାଜ୍ୟରେ କିଏ କାହାକୁ ବାହା ପାରିବେନି। ତାରେ ତୁ କଣ ମୋ କଥାକୁ ଅବମାନନା କରୁଛୁ? ଏତିକି ନାଁରେ କଣ ବାକୁଡ଼ା ଆଉଥିଲେ କି? କଣ ରେ ଏମିତି ବାକୁଡ଼ା ଅନେଇଛୁ? ସବୁ ପିଲା ତ ଏଇଠି, ଫଟୋ କିଏ ଉଠେଇବ? ଫ୍ୟାମିଲି ତ ସବୁ ଏଇଠି। ଗୋଟେ ଫଟୋ ଉଠେଇଦେଲେ ରାଗୁଛୁ କଣ ପାଇଁ? କଣ ରେ ଦଶରଥ, ତାରେ ଏମିତି ଦେଖୁଛୁ କଣ? ନ ଦେଖିଲା ବେଳେ ଦେଖୁଛୁ କଣ ରେ?
ଓ, କନଫ୍ୟୁଜନ, କନଫ୍ୟୁଜନ, କନଫ୍ୟୁଜନ। ଆରେ, ମୁଁ ତ ଜାଣିଥିଲି ରାବଣର 10ଟା ମୁଣ୍ଡ, ହେଲେ ୟାର କଣ ଗୋଟାଏ? ବାକି ନଅଟା କୁଆଡ଼େ ଗଲା? ଆରେ ଡୁପ୍ଲିକେଟ ରାବଣ ତୁ!
ଆରେ ଜାଣିନୁ ରେ, ଗରମ ଯୋଗୁ ମୋର ନଅଟା ଯାକ ମୁଣ୍ଡ ମନ୍ଦ ଧରି ଫ୍ରିଜ ଭିତରେ ରଖିଛି।
ବାବା ରାମ।
ଆଜ୍ଞା।
ଆଜ୍ଞା ପିତାଶ୍ରୀ।
କାଳ ବିଳମ୍ବ ନ କରି ଶିବଧନୁ ଭଙ୍ଗ କରି ସୀତା ହସ୍ତରୁ ବରମାଳା କର ଗ୍ରହଣ।
ଯଥା
ଯଥା ଆଜ୍ଞା ପିତାଶ୍ରୀ। ଅସମ୍ଭବ, ଏଇଠି କହିବାର ଥିଲା ତ।
ହଁ।
ଏ ମୁଁ ରକ୍ତର ରାଜା ରାବଣ ଥାଉ ଥାଉ ଏ ଧନୁ ଭାଙ୍ଗିବ ଚାର ରାମ, ତାର ପୁଣି କଳା ରଙ୍ଗ ମାରିକି? ଅସମ୍ଭବ। ସୀତା କେବଳ ମୋର, ପର୍ସନାଲ ମୋର।
ଇଏ ତ କହି ହନୁମନ୍ତ ବେଗେ ଚଳିଗଲା, ରାବଣ ପିଠିରେ ଶକ୍ତ ପ୍ରହାର ସେ କଲା, ଶକ୍ତ ପ୍ରହାର ସେ କଲା। ମୂର୍ଖ ରାବଣ, ମୁଁ ଥାଉ ଥାଉ ତୁ ମୋ ସମ୍ମୁଖରେ ସୀତାକୁ କରିବୁ ହରଣ, ତୋ ବେକ ସଣ୍ଡା ଭାଙ୍ଗିଦେବି ରେ ରାବଣ।
ବୋଲ ବୋଲ ବୋଲ, ମନା କରୁଛି କରିବିନି ବୋଲି, ତାଙ୍କେ କିଏ ଜାଣିଲା କେତେ ଜୋର ମାଇଲେ ଦେଖିଲୁ, କାଟୁଛି। ଏଲା ସୁପର୍ଣ୍ଣରେଖା, ସୁପର୍ଣ୍ଣରେଖା ଲୋ, ଡାଇରେକ୍ଟ ମୁଁ ମନା କରୁଛି ତାକୁ ଦେଇନା, ସେ ମାନେ ମାଇଲା ଏଠି କେତେ ଜୋର ଦେଖିଲୁ।
ଦେଖି ମାରିପାରିବୁନି? ନା ନା, ଛେରି ଛେରି ଛେରି, ଜୋରେ ପିଟି ଦେଲି, କାଠେଇ ଯାଅ।
ସୁପର୍ଣ୍ଣରେଖା, ଭଗିନୀ ସୁପର୍ଣ୍ଣରେଖା।
ଭ୍ରାତା!
ଆଲୋ, ତୁ କୋଉଠି?
ଭ୍ରାତା, ସମାନେ ମୁଁ ସେପଟେ ନାହିଁ, ଏପଟେ ଅଛି।
ଆଲୋ, ଗଛ ଉପରେ କାହିଁକି ବସିଛୁ?
ଆଣୁଛି, ଆଣୁଛି।
ଭଗ୍ନୀ!
ଭ୍ରାତା!
ଭଗ୍ନୀ!
ଭ୍ରାତା!
ଭଗ୍ନୀ! ବାକୁଡ଼ା କାହିଁ ହସୁଛୁ କିରେ? ଆଁ? ତାର ସେ ମୋର ଭଗ୍ନୀ ରୋଲଟା କରୁଛି, ମୋର ମାଇ ପିଲା ଅରିଜିନାଲ ଚାରୁ ସେ। ତାଙ୍କେ କଣ ଜାଣିନୁ କି ଏଟା ନାଟକ ହଉଛି ବୋଲି? ସେ ସୀତା ତ ମୋର ଝିଆରୀ ହେଇଛି, ତାକୁ କେମିତି ହରଣ କରିବି ରେ?
କେତେ ରାଗନି, ଜୁସ୍ ଟା ପିଇଦେଲ, କେତେ ତକି ଗଲଣି।
ଏ ତାଙ୍କେ ବାଉନ ଭଗ୍ନି, ଏ ବାଳ ଫାଳ ଗୁଡ଼ା ସବୁ ମୁଣ୍ଡରେ ଲଗେଇଲେ ଟିକେ।
ଆୟୋ ଭ୍ରାତା, ସେମାନେ ଏକା ଜୁସ୍ ଟା ପିଇଦେଲେ ଷ୍ଟ୍ରଙ୍ଗ ହେଇଯିବାର, ଆଉ ତାପରେ ସୀତାକୁ ମିଶିକି ପୁରା ଉଠେଇ ନେଇଯିବାର। ହେଲ୍ପ କର ତ।
ଓହୋ, ଏଠି କି ପାଲା ଚାଲିଛି?
ପାଲା ନୁହଁ, ରାମଲୀଳା।
ଏ ରେ ମୂର୍ଖ ରାବଣ, ଏ ସ୍ୱୟଂବର ସଭା ଛାଡ଼ି ତୁ ଶୀଘ୍ର ଚାଲିଯା।
କଣ କହିଲେ ବାକୁଡ଼ା? ମୁଁ ଏ ସ୍ଥାନ ପରିତ୍ୟାଗ କରିବି? ମୁଁ ଲଙ୍କାର ରାଜା ରାବଣ, ତୁ ମତେ ଦେଉଛୁ ଉଦ୍ଦେଶ କଣ ତ ତୁ ମତେ ଦଉଛୁ ଆଦେଶ?
ଆଦେଶ?
ଆରେ ରେ ମୂର୍ଖ, ଜାଣିନୁ ରାବଣ ଯଦି ରାଗିବ, ତା ପିତ୍ତ ଯଦି ମୁଣ୍ଡକୁ ଚଢିବ, ତାହେଲେ ମେଦିନୀ କମ୍ପିବ। ଏ ଥର ରବ ମେଦିନୀ କମ୍ପିବ, ରାବଣ ନାଚିବ, ପୃଥିବୀ ହୋଇବ ଥରହର। ରାମ ହାତକୁ ଏ ଖଣ୍ଡାରେ କାଟିବି, ସମସ୍ତେ ମିଶିକି ହେଲ୍ପ କର। ହି ହା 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 ହି ହା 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 ହି ହା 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 ହି ହା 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 ହି ହା ହା ହା।
ସୂର୍ପଣଖା, ତମର ହେୟାର ଷ୍ଟାଇଲ ନା ବହୁତ ସୁନ୍ଦର ହେଇଛି। କୋଉ ପାର୍ଲରରେ ହେୟାର କଟିଂ କରୁଛ? ଏ ମା, ତମ ଓଠ ନା ପୁରା ଟମାଟୋ ଭଳିଆ ଲାଲ ହେଇଛି। କୋଉ ଲିପଷ୍ଟିକ ଲଗାଉଛ କୁହ?
ଆୟୋ ସେଇ ତ, ଏଇ ସବୁ ଜିନିଷ ନା ସେମାନେ ଅଶୋକ ବନରେ ମିଳିବାର। ତମେ ଯଦି ସେଇଠିକି ଯିବ, ସେଠି ସବୁ ଜିନିଷ ପାଇଯିବାର।
ଆରେ ଦଣ୍ଡ, ଦିଟା ସିନ୍ ଡେଇଁ ପଇଲାଣି, ତାକୁ କହ।
ଏଲୋ ବାକୁଡ଼ି, ଆଳୁ ଚପ୍ ତାହିଁରେ କଣ ତୋର ଏଇଟା ଏଇ ଡାଇଲଗ ଥିଲା କି?
ସରି ସରି, ଭୁଲ ହେଇଗଲା।
ସେନେ ଗୁଡ଼ ହେଲା ମୂଳରୁ ମ୍ୟୁଜିକ ଦେ ରେ ଆଉ ଥରେ।
ରେ ରେ ମାୟାବୀ ରାବଣ, ଯଥା ଶୀଘ୍ର ଏହି ସ୍ଥାନ କର ପରିତ୍ୟାଗ। ଏଇଠାରେ ସୀତାଙ୍କର ହୁଏ ସ୍ୱୟଂବର, ବରଣମାଳା ସେ ଦେବ ମୋ ପୁଅର ବେକରେ। ଯାଅ। ରେ ହିଷ୍ଟ୍ରି ବିଷୟରେ କିଛି ନଲେଜ ଅଛି କି ନାହିଁ?
ଆରେ ତାହିଁରେ ମୋର ହିଷ୍ଟ୍ରି ଏତେ ଭଲ ହୁଏନି ରେ, କେମିଷ୍ଟ୍ରି ଭଲ ହୁଏ, ସେଇଟା ପଚାରୁନୁ।
ସେକ୍ରେଟାରୀ କଣ କହୁଛି? ହେ ରାମ, ନକର କାଳ ବିଳମ୍ବ, ବାହାର କର ସେ ଲମ୍ବା ତଲୱାର, ଆଉ ଏ ରାବଣକୁ ହତ୍ୟା କରି କର ପ୍ରତିକାର।
ଯଥା ପିତାଶ୍ରୀ।
ଚିନ୍ତା ନାହିଁ ପ୍ରଭୁ, ତୁମ୍ଭକୁ ଅସ୍ତ୍ର ସପ୍ଲାଏ ଆମ୍ଭେ କରିବୁ। ଜୟ ଶ୍ରୀରାମ।
ଶୁଭସ୍ୟ ଶୀଘ୍ରମ ଦୂତ, ଜଲ୍ଦି ଆସ। କେଉଁଆଡ଼େ ଗଲ?
ଜୟ ଶ୍ରୀରାମ।
ଆସୁ ପଛେ ଯେତେ ଶକ୍ତି ଆଉ ପାୱାର, କାହାକୁ ମୁଁ ଏଠି ଛାଡ଼ିବିନି। ଲଙ୍କାଧିପତି ରାବଣ ମୁହିଁ ଯେ ଲଙ୍କାଧି। ଏଇଟା ହବନି, ତାଙ୍କର ଦିଟା ରାମକୁ ତମର କଥା ହେଇନଥିଲା ମାରିବା ପାଇଁ।
ଅୟୋ ସମାନ ଏକା, ଏସବୁ ହଉଛି ଦଶରଥର ଚାଲ। ତାର 10 10ଟା ମୁଣ୍ଡ ଅଛି ନା, ସେଥିପାଇଁ କି ଦି ଦିଟା ରାବଣ କି ଟିଆ କରିଦେଇଛି ସୋମରେଖା।
ହ୍ୟାଲୋ ସାରୁ, ଏ ସରି ଭଉଣୀ, ସରି ସୁପର୍ଣ୍ଣରେଖା, ଚିନ୍ତା କରନା। ଏ ଯୋଉ ଗୋଚା ଦଶରଥ ଯେତେ ପ୍ରକାର ପଲିଟିକ୍ସ କଲେ ବି ମତେ ସେ ହାରେଇ ପାରିବନି। ତାଙ୍କେ ମୁଁ ସବୁ ଜାଣିଛି, ଏଇଟା ପ୍ରକାଣ୍ଡ ଗାଲୁ ଅଛି। ମୁଁ ଡାଇରେକ୍ଟ ଯାଇକି ସୀତାକୁ ଟେକିକି ନେଇକି ପଳେଇବି ଲୋ। ସୀତାକୁ ଡାଇରେକ୍ଟ ନେଇହେବନି, ତାହେଲେ ସେ ଏତେ ମୋଟି ହେଇଯାଇଛି ଯେ ବାକୁଡ଼ିକୁ କେତେ କହିଲି ତୁ ଟିକେ ରାମଲୀଳା ପୂର୍ବରୁ ଟିକେ ଡାଏଟ୍ କଣ୍ଟ୍ରୋଲ କର, ଡାଏଟ୍ କଣ୍ଟ୍ରୋଲ କର। ନା, ଖାଲି ତ ଗେପିଲା, ଦେଖିକି ଗେପିଲା, ଏ ତାହେଲେ ଲୁଚିକି ବି ଗେପିଲା। କେମିତି ୟାକୁ ତ ସେ ଯୋଉ ବିମାନରେ ନେଲେ ବି ବାଡ଼େଇ ହେଇଯିବ ଟ୍ରାଫିକ ଚକରେ। ହେଲୋ ବାକୁଡ଼ି, ତୁ ଡାଏଟ୍ କଣ୍ଟ୍ରୋଲ କରିବା କଥା ପା କହିଥିଲୁ।
କଥା କ'ଣ କି ଦଣ୍ଡ ଅଙ୍କଲ, ସରି ସରି, କଥା କ'ଣ କି ରାବଣ ଅଙ୍କଲ ଆକ୍ଚୁଆଲି ସେ ଡାଏଟ୍ କଣ୍ଟ୍ରୋଲ କରୁଥିଲେ, କିନ୍ତୁ ଭବିଷ୍ୟତରେ ଆମର ବାହାଘର ହେବ ବୋଲି ମୁଁ ତାଙ୍କୁ ମନା କରିଦେଲି ନା କ'ଣ ସୀତା?
ରବେ ବାଳିଆ ଥାଉ ତୁ, ସୀତା କେମିତି ତୋର ମୁଁ ଦେଖିବି, ଦେଖିଆ।
କେମିତି ହବ? ଏବେ ଏମିତି ହବ ଦେଖ।
ଆସ।
ଏଇ।
ଆ ଆ ଆ।
କାଳ ବିଳମ୍ବ ନ କରି ସ୍ୱୟଂବର କାର୍ଯ୍ୟ ଆରମ୍ଭ କରନ୍ତୁ।
ଅସମ୍ଭବ।
ଶ୍ରୀରାମ ସୁମରି ହନୁ ବେଗେ ଚଳି ଗଲା, ଅଶୋକ ବନରେ ଯାଇ ସୀତାକୁ ଖୋଜିଲା। Where are you, ମା? ସୀତାକୁ ନ ପାଇ ଲଙ୍କା ଗଡ଼ରେ ପଶିଲା। ରାବଣକୁ ଦେଖି ଗଦା ପ୍ରହାର ଯେ କଲା, ରାବଣ ସହି ନପାରି ଚିତ୍ ପଟାଳି ମାରିଲା।
ଆରେ ରେ ହନୁମାନ, ମୁଁ ହଉଛି ଦଶାନନ ତ୍ରିପୁରା ବିଜୟୀ ରାବଣ। ତୁ ପୁଣି ଛାର ମାଙ୍କଡ଼, ତୁ ତାହେଁ ମତେ ଦେଖିବୁ ନାଲେ କି? ଆରେ ରେ ବାନର, ଜାଣି ନାହୁଁ ତୁଇ ତ୍ରିପୁରା ବିଜୟୀ ରାବଣର। ତ୍ରିପୁରା ବିଜୟୀ ରାବଣ ଯଦି କରିବ ରଡି, ହେବ ଏଇ ମେଦିନୀ ଛାରଖାର। ମେଦିନୀ କମ୍ପିବ, ରାବଣ ନାଚିବ, ମେଦିନୀ କମ୍ପିବ, ରାବଣ ନାଚିବ, ତ୍ରିପୁରା ହୋଇବ ହାରଖାର। ଆରେ ମାଙ୍କଡ଼, ତାରେ ଏଇ ଖଣ୍ଡାରେ ଯଦି କାଟିବି ତୋ ଲାଙ୍ଗୁଡ଼, କେମିତି ତୁ ହବୁ ଚିତ୍ର ମାତ୍ର ଦେଖ ରେ। ବହୁତ ଚାର୍ଜ ରେ।
ନାରଣ ସରି ରାବଣ, ତୁ ଖାଇ ନୁହେଁ ହନୁମାନର ଗଦା ପ୍ରହାର।
ସୀତା, ଆଜି ଦେଖ, ରହିତା ମୁକୁଟ ଖୋଜି ଦଉଛି। ସୀତା, ଦେଖିବି ତୋତେ କେମିତି ରକ୍ଷା କରିବ ଅଶୋକ ବନକୁ ନେଲେ ବେଳକୁ ମତେ।
ମାର ମାର।
ବୋଲ ବୋଲ ଭାଇ, ଏଇଠି ତ ମାଡ଼ ନଥିଲେ କିଏ ମାଇଲା ରେ?
ଏ ଚକରା ଚକରା ଟିକେ ହନୁମାନ।
ଚାକୁର ମାରିଛି।
କହିରେ ମାଙ୍କଡ଼, ତାର ତୋର ମାଲିକ ଏଇଠି ଅଛି, କିଛି କହୁନି, ତାର ମାଇକିନା ଟଣା ଘୁଷୁରା କରୁଛି, ତୁ ଏତେ ରିଆକ୍ଟ କଣ ପାଇଁ କରୁଛୁ ରେ? ଆରେ ରେ ହନୁମାନ, ଦେଖ କଣ କରୁଛି ମୁଁ ଛେଦନ।
ଏ ମତେ ଛାଡ଼। ଏ ସୀତା ମୋର।
ହଁ, ମୋର ତୁ।
ଛାଡ଼, ମୋର ସିଏ।
ଆବେ ମୋର, ମୋ ନିତୁ।
ଆବେ ମୁଁ ରାମ ପ୍ରଥମ ହେଇଛି, ଲଟେରୀରେ ଉଠିଛି, ତୁ କୋଉଠି?
ଲଟେରୀ ନୁହଁ, ଆମର ବାପା ମା ଆମର ସବୁ କାଗଜପତ୍ର ହେଇଛି, ମୁଁ ରାମ।
ନିତୁ, ତମେ ମୋ ସହିତ।
ଆହେ ନୀଳ ଶୈଳ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ମତେ ଗୋଟିଏ ବାଟ ଦେଖାଅ ପ୍ରଭୁ, ମତେ ଗୋଟିଏ ବାଟ ଦେଖାଅ। ଆଖି ଆଗରେ ମୋର ଦି ଦିଟା ସ୍ୱାମୀ, କିଏ ପର କିଏ ଆପଣାର, କେମିତି କରିବି ଏହାର ପ୍ରତିକାର? ଦେଖ, ଠାକୁର ବି ମୋ କଥା ଶୁଣୁନାହାନ୍ତି। ଛାଡ଼ିଦିଅ, ଛାଡ଼ିଦିଅ ମୋ ହାତ। ଯଦି ତମେ ଦି ଜଣ ମତେ ବିବାହ କରିବାକୁ ଚାହୁଁଛ, ତାହେଲେ ତମ ଦି ଜଣଙ୍କୁ ମୋ ସହିତ ଡ୍ୟାନ୍ସ କରିବାକୁ ପଡିବ।
ଡ୍ୟାନ୍ସ? ନିତୁ, ଡ୍ୟାନ୍ସ ସିମ୍ପଲ ଜିନିଷ। ଆରେ ଏଇ ଜିନିଷ ପାଇଁ ତ ମୁଁ କିଛି ବି କରିଦେବି। ନାଚ ଏମିତି ନାଚିଦେବି, ବାହୁକୁ ଉଡ଼େଇ ଦେବି, ଦେଖିବ ଏଇନେ।
ଏ ଦାଡି ପକେଇବୁ, ମୁଁ କିଛି କରିପାରିବୁ ନା? ଆମେ ନା ଇଲେ ଆମେ ସବୁ କରିଦେବୁ, ଦେଖିବୁ। ଏ ମ୍ୟୁଜିକ ନଗା।
ଓହୋ, ଏ ଦଣ୍ଡପାଣି ବାବୁ ଆଉ ଗୋଛାୟତ ବାବୁଙ୍କ କଥାରେ ପଡ଼ି ଏ ରାମଲୀଳା କାହିଁକି ମୁଁ କଲି? ଏ ଦିଟା ଯାକ ମତେ ପୁରା ଭୁଜିଆ ପକୁଡ଼ି ବନେଇଦେଲେଣି।
ଅୟୋ ଜନକ ଆଜ୍ଞା, ତାରେ ମ୍ୟୁଜିକଟା ଷ୍ଟାର୍ଟ କରୁନୁ, ଏ ପିଲାଟା ବାହା ହେଇକି ପଳେଇବ, ତାଙ୍କେ ଟିକେ ନାଚି ଦେଇକି ଯିବ। ଏତେ କଷ୍ଟ ଲାଗୁଛି ତମକୁ? ଏଇଟା ତାର ଲାଷ୍ଟ ନାଚ ନା, ତା ଶ୍ୱଶୁର ଯାଇକି ଆଉ ନାଚିପାରିବ ଶାଶୁ ଆଗରେ। ତାର ଗୋଟେ ମ୍ୟୁଜିକ ଭଲ ବଜାରେ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
ବର ବିରେଡି ପକା ହାତ ଗଣ୍ଠି, ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି। ସିନେମା ହଉ ହାପି ଏଣ୍ଡିଂ, ବିଗିନ ହଉ ପାର୍ଟି।
ନାଚ ଗୀତ ବନ୍ଦ କର।
ଆରେ, କିଏ କହିଲା ବନ୍ଦ କର ବୋଲି?
ମୁଁ ରାଜମାତା କୈକେୟୀ କହିଲି।
ଓକେ ମ୍ୟାଡାମ, ତାଙ୍କେ କଣ କରିବ କହିଲ? ଗଇତା କହୁଛି ବାହାଘର ହବ, ମାଇପ କହୁଛି ବାହାଘର ହବ। ରାବଣ କଣ କରିବ? କାହା ହାତରେ ମରିବ, କାହାକୁ ମାରିବ ଏଠି?
ଏ ସ୍ୱୟଂବର ହେଇପାରିବନି।
ସମୁଦୁଣୀ, କାହିଁକି ସମୁଦୁଣୀ, କାହିଁକି ଏ ବାହାଘର ହେଇପାରିବନି?
ଏ ଦିଟା ଯାକ କୋଉ କୂଳକୁ ନୁହନ୍ତି।
ଦେଖନ୍ତୁ ସମୁଦୁଣୀ, ରାମକୁ ମୋ କନ୍ୟା ବାହା ନହେଲେ ଝୁରି ଝୁରି ମରିଯିବ।
ବ୍ୟସ୍ତ ହୁଅନ୍ତୁନି ଜନକ, ମୁଁ ତୁମ୍ଭର କନ୍ୟା ପାଇଁ ଆଉ ଗୋଟେ ବରପାତ୍ର ସ୍ଥିର କରିଛି।
ଏ ତାହିଁରେ ସୁପର୍ଣ୍ଣରେଖା ଲୋ, ଜଲ୍ଦି ଯା, ତୁ ସେଇ ଯୋଉ ବିମାନଟା ରେଡି କର।
ଆଜ୍ଞା ମାତୃଦେବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଇଣ୍ଟରଭାଲ ଟାଇମ୍, ମାନେ ଜଳପାନ ବିରତି। ଦୟାକରି ଯେଉଁମାନେ ଜଳଖିଆ କରିବା ପାଇଁ ଚାହୁଁଛନ୍ତି ସେମାନେ ଜଳଖିଆ କରିପାରନ୍ତି, ଯଦି ଝାଡ଼ା ଫେରି ଯିବାକୁ ଚାହୁଁଛନ୍ତି ଯାଇପାରନ୍ତି। ତାପରେ ଆମର ଏଇ ନାଟକର ଶେଷ ଦୃଶ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଓହୋ, ଇଏ ମାରିଦେବେ ଆଜି ମଲା ମଣିଷ। କଣ କରିବାକୁ ପଡୁଛି?
ଶୁଣନ୍ତୁ ଟିକେ, ସେକ୍ରେଟାରୀ ଭାଇ, ଆପଣଙ୍କୁ ଅନୁମତି କିଏ ଦେଲା ହିନ୍ଦୁ ମର୍ଯ୍ୟାଦାକୁ ନଷ୍ଟ କରିବା ପାଇଁ?
ଓ ଆଜ୍ଞା, ମୁଁ ଆପଣଙ୍କର ଗୋଡ଼ ହାତ ଧରୁଛି, ମତେ ଆପଣ ଛାଡ଼ି ଦିଅନ୍ତୁ।
ତମେ ଯାହା କରୁଛ, ଏହା ଦ୍ୱାରା ହିନ୍ଦୁ ସଂଗଠନ ମାନେ ବିପ୍ଳବ କରିବେ। ତମେ ଏହା ବିଷୟରେ କ'ଣ କହିବ?
ଦେଖନ୍ତୁ ଆଜ୍ଞା, ମତେ ସେ ବିଷୟରେ କିଛି ପଚାରନ୍ତୁ ନାହିଁ। ଏଇଟା ଆଜ୍ଞା, ଯାହା କରିଛନ୍ତି ସେ ଦଣ୍ଡପାଣି ବାବୁ ଆଉ ଗୋଛାୟତ, ସେମାନେ ହିଁ ନାଟକ କରୁଛନ୍ତି ଆଜ୍ଞା। ମତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ସେମାନେ କହିବେ ବୋଲି ଭାରତର ପବିତ୍ର ରାମାୟଣକୁ ତମେ ଅପମାନ କରିବ?
ମାରନ୍ତୁ ଆଜ୍ଞା, ଅସ୍ତ୍ରରେ, କୋଦାଳରେ, କଟୁରୀରେ, ଦାରେ, ଯୋଉଥିରେ ମାରୁଛନ୍ତି ମାରନ୍ତୁ ଆଜ୍ଞା, ହେଲେ ମୋ ଇଜ୍ଜତକୁ ଆଉ ନିଲାମ କରନ୍ତୁ ନାହିଁ ଆଜ୍ଞା। ଏଇଟା ଆଜ୍ଞା, ଆପଣ ଯାହା କହିବେ ମୁଁ ଦେବି। ଦୟାକରି ମୁଁ ଆପଣଙ୍କୁ ଗୋଡ଼ ହାତ ଧରୁଛି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
କିଛି ଶୁଣିବୁନି। ଆଗେ କ'ଣ ହେଇଛି କୁହ।
ମୁଁ ଚୋର, ମୁଁ ଚଣ୍ଡାଳ ଆଜ୍ଞା, ଏଠି କାନ ଧରୁଛି ଆଜ୍ଞା, ଏମିତିକା ଭୁଲ କେବେ ବି ହବ ନାହିଁ। ତାମାନେ ଏତେ ଗୁଡ଼ାଏ ସଭା ହବ। ଏମିତି ହବା ପୂର୍ବରୁ ନାଟକଟାକୁ ମୁଁ ବନ୍ଦ କରିଦେବାକୁ ପଡ଼ିବ।
ଆରେ ଆରେ ଦୁର୍ଯ୍ୟୋଧନ, ତାହିଁରେ ତୋ ରକ୍ତରେ କରିବି ଦ୍ରୌପଦୀର କେଶ ବନ୍ଧନ। ଠିକ ଅଛି ନା ରେ ଗୋଟା?
ମୁଣ୍ଡ ଫଟେଇ ଦେଲା ରେ। ତୁ ଦେଖିପାରୁନୁ କେଡ଼େ କଷ୍ଟରେ ପିନ୍ଧୁଛି, ମୁଣ୍ଡ ବିନ୍ଧୁଛି।
ସେ କଷ୍ଟମର ପଇସା ନେଇଛି, ସେ ବାଗେଇବ, ତୁ କାଇଁ ବ୍ୟସ୍ତ ହଉଛୁ?
ଆରେ ନାଇଁ ରେ।
ଗୋଚି, ଠିକ କହୁଛି ନା ନାଇଁ ମୋର ଆକ୍ଟିଂଟା?
ଆରେ, ଡାଇଲଗ ତ ଜମେଇକି କହୁଛୁ, ହେଲେ ଭୁଲ ଭାଲ କହିଦଉଛୁ।
କଣ ଭୁଲ କହିଲି?
ଆଉ ରାମାୟଣରେ ମହାଭାରତ ଡାଇଲଗ ଗୁଡ଼ା କହୁଛୁ।
ତୁ ମୋଠୁ ବେଶୀ ଶିଖିଛୁ। ତାହେଲେ ମୁଁ ହିନ୍ଦୀ ସିନେମା ରୋଲ କରିବା କଥା, ତିନିଟା ରୋଲ କରିଛି, ତିନିଟା ହିନ୍ଦୀ ସିନେମା ଜାଣିଛୁ ନାଇଁ? ଏ ସକାଳର ଅପେକ୍ଷାରେ ଆଉ ତା ଧୂପକାଠି ଆଉ ସତ୍ୟଭାମା।
ଆରେ, ଏଟା ସବୁ ଓଡ଼ିଆ ନାଁ ଗୁଡାକ।
ତୁ ଓଡ଼ିଆ ନା କହୁଛୁ? ଏଇ ଯୋଉ ସକାଳର ଅପେକ୍ଷାରେ, ତାହିଁରେ ଏଇ ଅମିତାଭ ବଚ୍ଚନ ହିରୋ।
ଆରେ, ସେଇଟା ସୂର୍ଯ୍ୟବଂଶମ।
ହଁ, ସରି, ସୂର୍ଯ୍ୟବଂଶମ। ତାହିଁରେ ମୁଁ ହିରୋ ଥିଲି ରେ।
ଅମିତାଭ ବଚ୍ଚନ ହିରୋ।
ଅମିତାଭ ବଚ୍ଚନକୁ ଦୟାରେ ଛାଡ଼ିଛି। ସେ ଆଜି ନାଁ ନଉଛି, ମୋ ପାଖକୁ ଫୋନ ବି କରୁଛି। ତାଙ୍କେ ମୁଁ ଯେତେବେଳେ ସିଲେକ୍ସନ ହେଲି ଫିଲ୍ମରେ ଫାଷ୍ଟ ହିରୋ, ମୁଁ ଡାଇଲଗ କହୁଛି, ତାପରେ ମୁଁ ମନା କରିଦେଲି।
କାହିଁକି?
ତାହିଁରେ ସବୁ ଡାଇଲଗ ଆରମ୍ଭରେ ଆଉ ଶେଷରେ ବାକୁଡ଼ା ଲଗେଇଦେଲି।
ଦେ ତେରି ଗୀତର ତ ଏଇ ଗୁଣ ଗଲାନି। ଆଉ ଏ ଦଣ୍ଡ, ଆଜି ରାତିରେ ଆଉ ସେ ବାକୁଡ଼ା ଫାକୁଡ଼ା କହିବୁନି ତ ଷ୍ଟେଜରେ।
ସେଇଥିପାଇଁ ପା ପ୍ରାକ୍ଟିସ କରୁଛି, ଭୁଲ ଡାଇଲଗକୁ ଠିକ ଡାଇଲଗ ବାକୁଡ଼ା ନ ପଶୁ।
ହଁ।
ଏରେ ଗଛି, ଏ ତୁ ତ ଦେଖାଯାଉଛୁ ଗେଟଅପ୍ ନେଲା ପରେ ଯେମିତି ଗୋଟେ ଭଲ ରାଜା, ଯେମିତି ସଭ୍ୟତା, ଭଦ୍ର ରାଜାଟା। ତାହିଁରେ ତୁ ଟିକେ ଆକ୍ଟିଂ ଫାକ୍ଟିଂ ପାଇଁ ଚେଷ୍ଟା କରୁନୁ? ସେକେଣ୍ଡ ହିରୋ ହେଇପାରିବୁ, ଚାକର ଫାକର ରୋଲ ବି କରିପାରିବୁ।
ଭଦ୍ର ରାଜା ଦେଖାଉ, ଚାକର ରୋଲ କରିବି। ଦଣ୍ଡ, ମୋର ବି ଛୋଟବେଳୁ ବହୁତ ଇଚ୍ଛା ଥିଲା ରେ। ସେ ଗୋଟେ ଦୁଃଖଦ କାହାଣୀ। ତୋତେ ପେଥେଟିକ୍ ମ୍ୟୁଜିକ୍ ଆସେ? ଟିକେ ବଜେଇଲୁ।
ତୁ କହିଲେ ସିନା ବଜେଇବି।
ଆରେ, ବଜିଲେ ସିନା ମୁଡଟା ଆସିବ।
ମାଘ ମାଘ।
ଜାଣିଛୁ ରେ ଦଣ୍ଡ, ଛୋଟବେଳୁ ମୋ ଭିତରେ ଥିଲା ଅଭିନୟର ନିଶା। ସେଥିପାଇଁ ଦୋକାନରେ ନ ବସି ବାପାକୁ ଲୁଚି ଡ୍ରାମା ଯାତ୍ରା ସବୁ କରୁଥିଲି। ସେଥିପାଇଁ ବାପା ମତେ ବହୁତ ଛେଚେ। ରାଗିକିରି ପଳେଇଲି ବମ୍ବେ ହିନ୍ଦୀ ସିନେମା ରୋଲ କରିବି ବୋଲି। କାମ ପାଇଲି, ସବୁ ଠିକ ଠାକ ହେଇଗଲା, ହେଲେ ମୁଁ କଲିନି।
ଫାଇନାଲଟା କହୁନୁ, ଏତେ ସମୟ କଣ ଦଉଛୁ?
ଆରେ ନାଇଁ ଦଣ୍ଡ, ବମ୍ବେ ସିନେମା ଇଏଟା ମତେ ପସନ୍ଦ ନୁହଁ। ମୁଁ ସେଥିପାଇଁ ହଲିଉଡ ପଳେଇଲି, ଇଂଲିଶ ସିନେମା କରିବି। ସେଠି ବି କାମ ମିଳିଲା, ଆଡଭାନ୍ସ ମିଳିଲା, ସବୁ ମିଳିଲା, ଡ୍ରେସ୍।
କଣ ପାଇଁ ତୋ ଡ୍ରେସଟା କଣ ଅସୁବିଧା କଣ ଥିଲା କି?
ଆରେ ନାଇଁ ରେ, ଛୋଟ ଗୋଟେ କାଛୁ କୁଣ୍ଡିଆ ଥିଲା ତ, ଗୋଡର ସବୁ ଚିହ୍ନ ଅଛି। ଛୋଟ ଡ୍ରେସ ପିନ୍ଧିଲେ ଦେଖାଯିବନି।
ଆରେ ସେଇଥିପାଇଁ କିରଣ ବାଲା ସବୁବେଳେ ଖାଲି କୁଣ୍ଡି କାଣ୍ଡି ହଉଛି କି?
ଦଣ୍ଡ।
ଆରେ ଗୋଚି, ସତ କଥାରେ ଆମ ଭଳିଆ ଭିତରେ ଥିବା ଯୋଉ କଳାକୁ କିଏ ଦେଖି ପାରୁନାହାନ୍ତି।
ଆରେ ଦଣ୍ଡ, ଏମାନେ ହେଲେ ଚିଙ୍ଗୁଡି, ତାଙ୍କ ମୁଣ୍ଡରେ ଏତିକି ମାତ୍ର ଘସ, ସେମାନେ କୋଉଠି ଆମ ଭଳିଆ ଷ୍ଟାରକୁ ଚିହ୍ନିବେ?
ଓଡିଆ ଇଣ୍ଡଷ୍ଟ୍ରି ପାଖରେ ଯଦି ସେତିକି ଟ୍ୟାଲେଣ୍ଟ ଥାନ୍ତା, ତାହେଲେ ଆମ ଭଳି ଆର୍ଟିଷ୍ଟ କଣ ଏ ଯାଏ ପଡିକି ଥାନ୍ତୁ କି?
ଆଉ
ଆମେ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇସାରନ୍ତେଣି। ଏରେ ଗୋଚି, ତୁ ଖାଲି ହଁ ମାର ନା।
ଆଉ?
ତାହେଲେ ସେ ଚିତ୍ରାଳୟ ବାଲା କୁହ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଛତା ଦଉ।
ରାବଣ ଛତା ଧରି ଯିବୁ?
କଥାଟା ବୁଝୁନ, ତାହେଲେ ବର୍ଷାଟା ଉଠେଇଛି, ବର୍ଷା ହେଲେ କଣ ହବ?
ସବୁବେଳେ ଆମ ଭଳିଆ କଥା ଶୁଣୁ, ବର୍ଷା ହେଲେ ରାମଲୀଳା ବନ୍ଦ ହେଇଯିବ, ସବୁ ସ୍ୱପ୍ନ ମାଟିରେ ମିଶିଯିବ।
ବନ୍ଦ ହବନି। ଯଦି ବର୍ଷା ହେଲା ତାହେଲେ ହଲ୍ ଭିତରେ ହବ, ବନ୍ଦ ହବନି।
Good idea, good idea, good.
ଏରେ ଏଇଟା ସେକ୍ରେଟାରୀ ଡାକୁଛି ନା ମାଇକ୍ ବାଜୁଛି?
ନା ନା, ସେକ୍ରେଟାରୀ ଡାକୁଛି, ରହ ରହ।
ଆମର ଫାଇନାଲ ସେଗମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆଉ ଦର୍ଶକମାନଙ୍କୁ ବି ନିବେଦନ କରିବି ସେମାନେ ଆସି।
ଏ ତାହିଁରେ ମୋ ଚାରୁଲତାକୁ ଟିକେ ଅଫ୍ କରି ଗୋଟେ କିସ୍ କରିବି ତା ପୂର୍ବରୁ।
ଶୁଭିବ ସେଠିକି ଷ୍ଟେଜକୁ?
ପାଖକୁ ଚାଲୁନ ଯିବା।
ଚାଲ ଚାଲ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।